ହାଡ଼ଭଙ୍ଗା ଶୀତ ସହିତ କୁହୁଡ଼ି କାକରରେ ରାତିସାରା ବନ୍ଦର ନଗରୀ ପାରାଦ୍ୱୀପର ରାଜରାସ୍ତାରେ ଭଗବାନଙ୍କ ଉପରେ ଭରସା କରି ଜୀବନ ବିତାଉଥିବା ମାନସିକ ବିକୃତ, ଗରିବ, ଅସହାୟ, ଅଠରବାଙ୍କିର ରାସ୍ତାର ଫୁଟପାଥରେ ରାତ୍ରିଯାପନ କରୁଥିବା ଟ୍ରକ୍ ହେଲ୍ପରମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସଞ୍ଜୀବନୀ ଫାଉଣ୍ଡେସନର ସଦସ୍ୟମାନେ। ଠିକ୍ 2 ଦିନ ପୂର୍ବରୁ ଶୁକ୍ରବାର ମଧ୍ୟରାତ୍ରିରେ ଆମେ ବନ୍ଦର ନଗରୀ ରହୁଥିବା ବାସହୀନ, ଅସହାୟ ଓ ମାନସିକ ବିକୃତିମାନେ ଏଭଳି ଶୀତ ରାତିରେ କେମିତି ଜୀବନ ଅତିବାହିତ କରୁଛନ୍ତି, ସେ ସ୍ଥିତି ପରଖିବା ପାଇଁ ଆମର ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଖବରକାଗଜ ସଦସ୍ୟମାନେ ବାହାରି ପଡ଼ିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ପ୍ରଶାସନଙ୍କ ନଜରକୁ ଆଣିବା ପାଇଁ ଏଭଳି ବିଦାରକ ଦୃଶ୍ୟ ଏବଂ ଆମେ ଶେଷରେ ଆମର ଲକ୍ଷ୍ୟରେ ଆଜି ପହଞ୍ଚିଛୁ। ପ୍ରଶାସନ ଏହାପରେ ନଜର ନଦେଲେ ମଧ୍ୟ କୌଣସି ଅନୁଷ୍ଠାନ ବା ସଞ୍ଜୀବନୀ ଫାଉଣ୍ଡେସନ ଏହାକୁ ଗୁରୁତ୍ୱର ନେଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ସମସ୍ତ ସ୍ଥାନଗୁଡ଼ିକ ବୁଲିବା ପରେ ଯାହା ସବୁ ଦେଖିଲୁ, ନିଜ ଆଖିକୁ ବିଶ୍ୱାସ କରି ହେଉନଥିଲା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଥିବା ବନ୍ଦର ନଗରୀ ଏମିତି ବି କୋହଭରା ଦୃଶ୍ୟ ଦେଖିବାକୁ ମିଳିବ, ଏତେ ସହଜରେ ବିଶ୍ୱାସ କରିବା କଷ୍ଟ। ଏହି ଖବର ସଞ୍ଜୀବନୀ ଫାଉଣ୍ଡେସନ ପ୍ରତିଷ୍ଠାତା ପ୍ରକାଶ ସାହୁ ପାଇଲା ପରେ ତୁରନ୍ତ ସେହି ରାତି ଅଧରେ ଆମ ସହିତ ଆସି ଦେଖା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଶୀତବସ୍ତ୍ର ଯୋଗାଇ ଦେବା ପାଇଁ। 2 ଦିନ ପରେ ପାରାଦ୍ୱୀପର ଷଣ୍ଢକୁଦ, ବଡ଼ପଡ଼ିଆ, ଅଠରବାଙ୍କି ଭଳି ବିଭିନ୍ନ ସ୍ଥାନରେ ପହଞ୍ଚି ମାନସିକ ବିକୃତ, ଅସହାୟ ଓ ରାସ୍ତା କଡ଼ରେ ବସି ରହିଥିବା ନିରାଶ୍ରୟମାନଙ୍କୁ କମ୍ବଳ ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ତେବେ ଏହି ଜନମଙ୍ଗଳକାରୀ କାର୍ଯ୍ୟ ଯୋଗୁଁ ସେ ବେଶ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ପ୍ରକାଶ କୁମାର ସାହୁ, ପାରାଦ୍ୱୀପ। ମିଡ଼ିଆ ବନ୍ଧୁମାନେ ଯେଉଁ ରାତି 12ଟା 1ଟା ଭିତରେ ଯେଉଁ ମାନେ ଆମର ଯେଉଁମାନେ ଅନଗ୍ରସର ବ୍ୟକ୍ତିମାନେ ବା ବିକଳାଙ୍ଗ ବ୍ୟକ୍ତିମାନଙ୍କର ଭିଡ଼ିଓ ଯେଉଁ ଦେଖେଇଲେ, ତାପରେ ଫୋନ୍ରେ କଣ୍ଟାକ୍ଟ କଲେ, ତେଣୁ ସେମାନେ ରାତି ଅଧରେ ଫୁଟପାଥରେ ପଡ଼ିଛନ୍ତି। ଯେଉଁ ସାଧାରଣ ଲୋକ ହୁଅନ୍ତୁ ବା ଟ୍ରକ୍ ଡ୍ରାଇଭର ହେଲ୍ପର ହୁଅନ୍ତୁ କିମ୍ବା ଷଣ୍ଢକୁଦ ବସ୍ତି ଯେକୌଣସି ଲୋକ ପଡ଼ିଛନ୍ତି ସବୁ। ଆମେ ଖବର ପାଇକି ଆମେ ପହଞ୍ଚିଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ନିଶ୍ଚିନ୍ତ ତାର ପୂରଣ କରିବୁ ବୋଲି। ତେଣୁ ଆମେ ପଞ୍ଚୁକ 5 ଦିନ, ଯେଉଁ ବର୍ଷକର ଯେଉଁଟା ଶ୍ରେଷ୍ଠ ମାସ କାର୍ତ୍ତିକ ମାସ, ପଞ୍ଚୁକ ତାର ଶ୍ରେଷ୍ଠ ଦିନ, ଯେଉଁ 5 ଦିନ ଖଣ୍ଡେ ଯେଉଁଟା ଧର୍ମ ମାସ ଯାଏ, ଧର୍ମ ଦିନରେ ଯାଏ। ତେଣୁ ଆମେ ସେ କଣ୍ଟିନ୍ୟୁ 2 ଦିନ ଖଣ୍ଡେ ଖାଦ୍ୟ, ବସ୍ତ୍ର, କମ୍ବଳ ସମସ୍ତଙ୍କୁ ରାତିରେ ବାଣ୍ଟିକିରି ଆମେ ଆମର କର୍ତ୍ତବ୍ୟ କରିଛୁ। ସଞ୍ଜୀବନୀ ଫାଉଣ୍ଡେସନ ସବୁବେଳେ ଏ କାମ ଜାରି ରଖିବ, ଆଗକୁ ବି ମଧ୍ୟ ଜାରି ରଖିବ। ଧନ୍ୟବାଦ।
ଏବଂ ଆମେ ପରିଶେଷରେ ଏତିକି ବି କହିବୁ, ଫାଉଣ୍ଡେସନ ତାଙ୍କର ସାହାଯ୍ୟ ଯେଭଳି ଭାବରେ ବଢ଼ାଉଛନ୍ତି, ତାଙ୍କୁ ଧନ୍ୟବାଦ ସହିତ ଆମେ ପ୍ରଶାସନକୁ ଏକ ନିବେଦନ, ଏପରି ଏକ ପଦକ୍ଷେପ ନିଅନ୍ତୁ ଯେପରିକି ଦରିଦ୍ର, ଅସହାୟ ଏବଂ ବିକୃତି ମାନସିକ ରହିଥିବା ଏହି ଅସହାୟ ଲୋକମାନଙ୍କ ପାଇଁ ଏ ଶୀତରାତ୍ରି କିପରି ତାଙ୍କ ପାଇଁ ଏକ ଭଲ ଆଶ୍ରୟସ୍ଥଳୀଟେ ହେବ, ସେ ପାଇଁ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।